ବିଶେଷ ସୂଚନା: ଏତଦ୍ୱାରା ସମସ୍ତ ଜନସାଧାରଣ, ଗାଡ଼ି ଚାଳକ ଏବଂ ଗାଡ଼ି ମାଲିକମାନଙ୍କୁ ଅବଗତ କରାଇ ଦିଆଯାଉଅଛି ଯେ ଜାତୀୟ ରାଜପଥ କଡ଼ରେ ଅବୈଧ ଗାଡ଼ି ପାର୍କିଂ ଯୋଗୁଁ ବିଗତ ଦିନରେ ଦୁର୍ଘଟଣା ଘଟି ଅନେକ ମୂଲ୍ୟବାନ ଧନ ଜୀବନ ନଷ୍ଟ ହୋଇଯାଇଛି। ତେଣୁ ଜିଲ୍ଲାପାଳ କେନ୍ଦୁଝରଙ୍କ ଆଦେଶପତ୍ର ସଂଖ୍ୟା 6882, ତାରିଖ 24/12/2023 ଅନୁଯାୟୀ କେନ୍ଦୁଝର ଜିଲ୍ଲାରେ ଥିବା ସମସ୍ତ ଜାତୀୟ ରାଜପଥ କଡ଼ରେ ଯାନବାହନ ଗୁଡ଼ିକର ଅବୈଧ ପାର୍କିଂ ନିଷେଧ କରାଯାଇଅଛି। ଖିଲାପକାରୀଙ୍କ ବିରୁଦ୍ଧରେ ମୋଟରଯାନ ଆଇନ 194(1) ଅନୁଯାୟୀ 20,000 ଟଙ୍କା ଜରିମାନା ଆଦାୟ କରାଯାଉଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ଜାତୀୟ ରାଜପଥ କଡ଼ରେ କଦାପି ଅବୈଧ ଗାଡ଼ି ପାର୍କିଂ କରନ୍ତୁ ନାହିଁ ଏବଂ ମୂଲ୍ୟବାନ ଜୀବନ ବଞ୍ଚାଇ।